ଏଇଠି ଖଟିଥିଲି ସିଆଡ଼େ ଆଲପୁର, ଏଇଠି 50 ବର୍ଷ ହେଲା ହେଇକି ରହିଲେଣି। ଘର ନାହିଁ, ଦୁଆର ନାହିଁ। ଗୋଟେ ଗଙ୍ଗା ପାଣି ମାଷ୍ଟର ବୋଲି ଗାଁରେ ଯିଏ ହେଲେ କହିବ ସାନ୍ତରା ଘର ଟିକେ ତେଲୁକୁ ରହିଛି। ଏମିତି ଓଳି ଦୋଳି ଦୁଃଖ ପଡ଼ିଲେ ଖାଉଥିଲି। ଝିଅଟା ଆଉ ସମ୍ପତ୍ତି ନାହିଁ ଯେ ଦେଇପାଇଲି ନାହିଁ। ପାରାଲିସେସ୍ ଏବେ ହେଇଗଲା 30-35ରେ ଝିଅଟା ପାରାଲିସେସ୍ ହେଇକିରି ହାର୍ଟ ହେଇଗଲା। ରଙ୍ଗ ଚଳୁନି କି ଗୋଡ଼ ଚଳୁନି। ବ୍ରହ୍ମପୁର ନେଲି, ଭୁବନେଶ୍ୱର ନେଲି, କେତେ ଜାଗା ବୁଲେଇଲି। ସେଇଠୁ କୁଟପତି ଏବେ ଦୁଇଥର ଧରି ଗଲେଣି। ଆଉ ଏମିତି ଭିକ ଭିକାରୀ ମୁଁ ଆଉ ଖଟିକିରି ଆକା ଦୁଃଖରେ ଖାଉଥିଲି।
ହେଲେ ଏବେ କ'ଣ କରିବି ବୋଲି ଚାହୁଁଛ କହିଲ?
ସରକାର କେମିତି ଟିକେ ମୋତେ ସାହାଯ୍ୟ ହେଲେ
ଯଦି ସରକାର ନ ଦେବେ ତମେ କ'ଣ କରିବ?
କ'ଣ କରିବି, ଦୁଃଖ ଏମିତି ଭିକ ମାଗିକି ଚଳିବି ଆଉ।
ତମେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ମାଗୁଛ କି?
କାଉ ସରକାର ତ ସାହାଯ୍ୟ ହବ, ଆଉ ଅନ୍ୟ ଲୋକ
ନା ନାଇଁ, ମନେକର ମୋର ବିରି ନହେଲେ ଅନ୍ୟ କାହାକୁ ତମେ ଦୁଃଖ ଜଣେଇବାକୁ ଚାହୁଁଛ କି?
ନାଇଁ।
ଦୁଃଖ ଜଣେଇନା କି ତମେ ତମ ଝିଅର ସମାଧାନ କି ନେବ?
ଆଉ କାହାକୁ ଦୁଃଖ ଜଣିବି? ଏ ଗାଁର ତ ସରପଞ୍ଚଙ୍କ ସଭ୍ୟ ଥିଲେ ଯେ ତାଙ୍କେ ଏ ଗାଁର ଗଣ୍ଡଗୋଳରେ କିଏ କୁଆଡ଼େ ଯାଇପାରିବାକୁ ନାହିଁ। କିଏ ନୁକି ରହସିକି ରହୁଛନ୍ତି ଗାଁର ଗଣ୍ଡଗୋଳ। ଆଉ କିଏ ଗୋଟେ ଭଉଣୀର ପୁଅ ପୁତୁରାଟେ ଥିବାରୁ ବ୍ରହ୍ମପୁର ନେଲି।
ନା ନାଇଁ, ମନେକର ଆମେ ଚାହୁଁଛୁ ଯେ ଅନ୍ୟମାନଙ୍କୁ ଧରିକିରି କିଛି ସାହାଯ୍ୟ କରୁ। ଯୋଉ ଝିଅଟା ତମର ପାରାଲିସିସ୍ ହେଇଛି ବେଲେ ତମେ ହବ କି?
ଅନ୍ୟ ଲୋକ କିଏ ମୋ ଥିଲା ଆଉ ହବ? ମୁଁ ତ ଏକଲା।
ହେଲେ ସରକାର ଯାହା କରିବେ ତାହା ଏକା।
ହଁ, ସରକାର ଯାହା ଦେଇପାରିବେ। ଏ ଗାଁର କିଏ ବୋପା ଭାଇ ସାହାଯ୍ୟ।
ଏ ଗାଁର ନାଁ କ'ଣ?
ବ୍ରାହ୍ମଣଛାଇ।
ବ୍ରାହ୍ମଣଛାଇ।
ହଁ।
ହିଞ୍ଜିଳି।
ହଁ।
ହିଞ୍ଜିଳିରେ, ହଁ, ହିଞ୍ଜିଳି ଥାନା।
ହଁ।
ହଉ, ଠିକ୍ ଅଛି, ଆମେ ଚେଷ୍ଟା କରିବୁ ହେଲା।
ହଁ।
ରଖିଲୁ।
ଟିକେ ଗରିବ କି ଟିକେ ସାହାଯ୍ୟ ସରକାରକୁ କହିକିରି କରିବ ଟିକେ ଆଉ। ମୁଁ ରାଣ୍ଡି ଲୋକ ତ ଆଉ।
ଆଉ ଏଇଠି କ'ଣ କରୁଛ? ମୂଲ ଲାଗୁଛ ଏଇଠି?
ଏଇଠି ମୂଲ ଖଟିକିରି।
ହଁ, ହଉ, ଠିକ୍ ଅଛି, ରଖିଲୁ। ହଁ ମାଉସୀ, ନମସ୍କାର।